ବାପା ସିନା ଚିହ୍ନିଲେ, ମୁଁ କାଇଁ ଚିହ୍ନି ପାରୁନି। ତମେ ଟିକେ ପଚାରୁନ କିଏ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି।
କେଡ଼େ ଅବାଗିଆ ଲୋକଟା ମ! ବନ୍ଧୁ ଆସିବା ଘର ଭିତରେ ପଶିସାରିଲେଣି, କୋଉ ହିସାବରେ ଯାଇ ପଚାରେ କିଏ ତମେ, କାହିଁକି ଆସିଛ ବୋଲି?
ଆରେ ଆଉ କାହିଁ ଠିଆ ହେଇଛ? ଏଇ ଚିହ୍ନିଲେଣି ପରା, ଆସ, ବ୍ୟାଗଟା ନେଇ ଆ, ବସ।
ଭଲ ଷ୍ଟୋରି କହୁଛ, ଷ୍ଟୋରି ଦଉନ ଓଡ଼ିଆ ଫିଲ୍ମ ଗୋଟେ।
ଇଏ ମା, ଇଏ ଫଳ ଦିଟା ଆଣିଥିଲି।
ଭଣ୍ଡା?
ଇଏ ମା, ଇଏ କଞ୍ଚା ଥିଲା ବେଳେ ପରିବା, ପାଚିଗଲେ ଫଳ। ଆରେ ହଁ, ତମ ଘରେ ପଶିଲା ବେଳକୁ ତମ ସଜନା ଗଛ ଦେଖି ମୋର ମନେ ପଇଲା। ମୋ ସ୍ତ୍ରୀ କହିଥିଲା ଭାଇ ଘରୁ ଆଇଲା ବେଳକୁ ପୁଳାଏ ସଜନା ଛୁଇଁ ନେଇକି ଆସିବ। ଆଉ ଖାଲି ବ୍ୟାଗଟା କାହିଁ ଫେରେଇବ, ତା ଦେହରେ ଛୁଇଁ ଦିଟା ପୁରେଇକି ଦବ ଗଲା ବେଳକୁ।
ଭଲ ଆଉ, ସେଠି ଆଣି ଏଠି ପେଲିଦେଲ ଆଉ।
ଏଇଟା ଲୋକ ଗୁଡ଼ା ନା, ହଁ, ଭଣ୍ଡା ଆଣିକି ସଜନା ଛୁଇଁ ଦେବେ। ତମ ଶୀଘ୍ର ବିଦା କଲ, ମୋ ଜୋଇଁ ଆସିବେ।
ସାଙ୍ଗ, ତୁ ଟିକେ ପେଲେ, ମୁଁ ବସିବି।
ଗାଁ ଭିତରଟା ଜ୍ୱାଇଁକି କହୁଛୁ ପେଲିବାକୁ, ମୁଁ ଗାଡି ପେଲିବି ସୁନ୍ଦର ହେବେ କଥା।
ଶଳା ଘରେ ଭାକୁର ମାଛ ଝୋଳ ହେଇଥିଲା, ଖାଇଦେଲେ ଭଲ ହେଇଥାନ୍ତା। ଏଠି ଆଉ ଗାଡି ପେଲିବାକୁ ପଡିନଥାନ୍ତା।
ଆରେ ଆଗ ଗଳଟା ଶ୍ୱଶୁରର, ଆଉ ଟିକେ ପେଲି ଦେ।
ଚାଲେ।